ଅନ୍ଧବିଶ୍ୱାସର ଅନ୍ଧକାରରୁ କେବେ ମୁକୁଳିବ ମଣିଷ? ମାସକର ଛୁଆକୁ ଦିଆଯାଇଛି 30ରୁ ଅଧିକ ଚେଙ୍କ। ଅସୁସ୍ଥ ହେବାରୁ ପେଟ ଓ ମୁଣ୍ଡରେ ଦିଆଯାଇଛି ଚେଙ୍କ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳ ଘଟଣା। ଗୁରୁତର ହୋଇ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ନାକେଦମ କଲାଣି ଗୋଠ ଛଡ଼ା ଦନ୍ତା। ଗଞ୍ଜାମ ଆସିକା ବନାଞ୍ଚଳରେ ଉପଦ୍ରବ କରୁଛି ଦନ୍ତା ହାତୀ। ଆଖପାଖ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ସହ ହଜାଇଛି ଲୋକଙ୍କ ନିଦ। ଆତଙ୍କିତ ଲୋକେ। ହାତୀକୁ ଘଉଡ଼ାଇବାକୁ ତିନୋଟି ଟିମ୍ରେ ଲାଗିଛନ୍ତି 35 ଜଣ କର୍ମଚାରୀ। ହାତୀର ଗତିବିଧି ଉପରେ ରଖିଛି ନଜର। ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସ୍କୁଲ ଅଛି, ପିଲା ଅଛନ୍ତି, ହେଲେ ପାଠ ପଢ଼ାଇବାକୁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ଆଗଲପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ମାତ୍ର 2 ଶିକ୍ଷକରେ ଚାଲିଛି ପାଠପଢ଼ା। ଶିକ୍ଷକ ନିଯୁକ୍ତି ଦାବି କଲେ ଗ୍ରାମବାସୀ। କଂଗ୍ରେସ କର୍ମୀ ହିମାନୀ ନରୱାଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଯାଞ୍ଚ ଲାଗି ଏସ୍ଆଇଟି ଗଠନ କଲା ହରିୟାଣା ପୋଲିସ। 4 ପୋଲିସ ଅଧିକାରୀଙ୍କୁ ନେଇ ଏସ୍ଆଇଟି। ଶନିବାର ରାସ୍ତା କଡ଼ରୁ ଏକ ସୁଟକେସ୍ରୁ ମିଳିଥିଲା ମୃତଦେହ। ଫୋନ୍ରେ ଧମକ ମିଳୁଥିବା କହିଲେ ହିମାନୀଙ୍କ ମା। ସେବିର ପୂର୍ବତନ ଅଧ୍ୟକ୍ଷଙ୍କ ବଢ଼ିଲା ଅଡୁଆ। ଜାଲିଆତି ଅଭିଯୋଗରେ ମାଧବୀ ପୁରୀଙ୍କ ନାଁରେ ଏତଲା ଦାୟର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟ 5 ଜଣଙ୍କ ନାଁରେ ବି ଏଫଆଇଆର୍ ଦେବାକୁ ଆଦେଶ। ଷ୍ଟକ୍ ମାର୍କେଟରେ ଜାଲିଆତି କରିଥିବା ଅଭିଯୋଗ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। 38.2 ଡିଗ୍ରୀ ତାପମାତ୍ରା ରେକର୍ଡ। 10 ସହରରେ ପାରଦ 37 ଡିଗ୍ରୀ ଉପରେ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ପାରା। ଉପକୂଳ ସହ ପଶ୍ଚିମ ଓଡ଼ିଶାର ସ୍ଥିତି ହେବ ସଙ୍ଗୀନ। ଏବଂ ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଲା ଭାରତ। ନ୍ୟୁଜିଲାଣ୍ଡକୁ 44 ରନ୍ରେ କଲା ପରାସ୍ତ। ଆସନ୍ତାକାଲି ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ସେମିଫାଇନାଲ ଟକ୍କର। ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା।